ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବାଙ୍କିପଦା ଈଶ୍ୱରପୁର ବାହାନଗା ବାଲେଶ୍ୱରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି କବି ଲୋଚନ ବେହେରାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ସଭାରେ ସମ୍ପାଦକ ମୁକ୍ତିକାନ୍ତ ମିଶ୍ର ଓ ଅନ୍ୟ କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦସ୍ୟ ଇଞ୍ଜିନିୟର ଅଭୟ ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଥମ ଅଧିବେଶନ ଥିଲା ସ୍ମୃତିଚାରଣ ସଭା। ଏଥିରେ ଫକୀରମୋହନ ସାହିତ୍ୟ ପରିଷଦର ପ୍ରାକ୍ତନ ସଦସ୍ୟ ଡକ୍ଟର ସାରଙ୍ଗଧର ତ୍ରିପାଠୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା କବି କରୁଣାକର, ଶିକ୍ଷୟିତ୍ରୀ ତଥା କବି ଜାନକୀ ପାଢ଼ୀ ଏବଂ ସୁସାହିତ୍ୟିକା ସଂଯୁକ୍ତା ବଳ ନାୟକ ମଞ୍ଚାସୀନ ହୋଇ ସ୍ମୃତିଚାରଣ କରିଥିଲେ। ଉପସ୍ଥିତ କବିମାନେ କବିତା ଓ ବକ୍ତବ୍ୟ ମାଧ୍ୟମରେ ସ୍ମୃତିଚାରଣ କରିଥିଲେ। ଦ୍ୱିତୀୟ ଅଧିବେଶନ ଥିଲା ସାହିତ୍ୟ ମଞ୍ଚ। ଏହି ସାହିତ୍ୟ ମଞ୍ଚ ସଭାରେ ସଭାପତିତ୍ୱ କରିଥିଲେ ଫକୀରମୋହନ ସାହିତ୍ୟ ପରିଷଦର ପ୍ରାକ୍ତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା। ବରେଣ୍ୟ ଅତିଥି ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପ୍ରାକ୍ତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ରେମୁଣା ସାହିତ୍ୟ ପରିଷଦର ସମ୍ପାଦକ ଡକ୍ଟର ଭାଗବତ ପ୍ରସାଦ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଡକ୍ଟର ରତ୍ନାକର ସିଂହ ଏବଂ ଚେତନା ସାହିତ୍ୟ ସଂସଦର ସମ୍ପାଦକ ଶରତଚନ୍ଦ୍ର ମହାପାତ୍ର ଓ ପଣ୍ଡିତ ନିରଞ୍ଜନ ସାହୁ। ଏଥିରେ ବହୁ କବି କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ। କବିତା ସଂଯୋଜନା କରିଥିଲେ କବି ଲମ୍ବୋଦର ନନ୍ଦ ଏବଂ ଭଦ୍ରକ ଜିଲ୍ଲାର ଘରେ ଘରେ ସୁପରିଚିତ ସୁକବୟିତ୍ରୀ ଓ ସମାଜସେବୀ ସଂଯୁକ୍ତା ବଳନାୟକ। ଶ୍ରୀ ବଳନାୟକଙ୍କ ସ୍ମୃତିଚାରଣ, କବିତା ସଂଯୋଜନା ଓ ସାହିତ୍ୟ ବକ୍ତୃତା ସମସ୍ତଙ୍କ ହୃଦୟ ସ୍ପର୍ଶ କରିଥିଲା। ପିଲାମାନଙ୍କ ସ୍ୱାଗତ ସଙ୍ଗୀତ ପରିବେଷଣରେ ମୁଗ୍ଧ ହୋଇ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ଜାନକୀ ଖୁସିରେ ଅର୍ଥରାଶି ପ୍ରଦାନ କରିଥିଲେ। ଏଥିରେ ଜୟନ୍ତ କୁମାର ସାମଲ, କରୁଣାକର ବିଶ୍ୱାଳ, ବସନ୍ତ କୁମାର ପରିଡ଼ା, ସ୍ୱପ୍ନାରାଣୀ ଆଚାର୍ଯ୍ୟ, ଗୋଲକ ପ୍ରସାଦ ବୈୟାରୀ, ଶ୍ରଦ୍ଧାଞ୍ଜଳି ଖମାରୀ, ନରେନ୍ଦ୍ର ପ୍ରସାଦ ବେହେରା, ପ୍ରଶାନ୍ତ କୁମାର ବେହେରା, ସଂଯୁକ୍ତା ସାମଲ, କ୍ଷଣପ୍ରଭା ଧଳ, ଶାନ୍ତିଲତା ସେଠୀ, ଶୁଭ ସ୍ୱପ୍ନା ମଲ୍ଲିକଙ୍କ ସମେତ ଅନେକ କବି କବିତା ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ମୁଖପତ୍ର ସ୍ମୃତିସୁମନ ଓ ଲଳିତ ଲୋଚନ ଉନ୍ମୋଚିତ ହୋଇଥିଲା। ପରେ ପରେ ଶରତଚନ୍ଦ୍ର ମହାପାତ୍ର, ରଙ୍ଗାଧର ପାଢ଼ୀ, ସ୍ୱପ୍ନାରାଣୀ ଆଚାର୍ଯ୍ୟ ଓ କ୍ଷଣପ୍ରଭା ଧଳଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ମଞ୍ଚାସୀନ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ମାନପତ୍ର ପାଠ ଓ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଥିଲା।
ଆନମନା କରେଇପାରେ ଶବ୍ଦରେ, ଯାହା ଆଜିର ଏଇ ପରିବେଶ, ଆଜିର ଏଇ କବିତା ମଞ୍ଚ। କେବେ କେବେ ଭୋଗି ପାରୁନଥିବା ସମୟ, ବ୍ୟକ୍ତ କରିପାରୁନଥିବା ଶବ୍ଦ ଆଉ ଢୋକି ପାରୁନଥିବା ଆବେଗକୁ ଯେତେବେଳେ ମୁଁ ସେଇଠି ପାଏ, ମୋ ପରମାତ୍ମା ମୋତେ ଦିଶନ୍ତି ଆଉ ସେଇଠି ମୁଁ ମୋ ହୃଦୟକୁ ଫିଙ୍ଗିଥାଏ। କାହିଁକି ନା ହୃଦୟ ତ ଏମିତି, କେବେ ତାହାର ଦିବସ ନଥାଏ କି ତାହାର କିଛି ତିଥି ନଥାଏ। କିନ୍ତୁ କବିଟିଏ ଶବ୍ଦକୁ ଜୁଖେ, ଆବେଗକୁ ଉତାରେ ଆଉ କବିତା ଲେଖେ। ଆଉ କେବେ କେବେ ସ୍ରଷ୍ଟା ପାଲଟିଯାଏ, ସେ ନିଜେ ବି ଜାଣିପାରେନି। ଆଉ ଆମେ ଏମିତି ଜଣେ ସ୍ରଷ୍ଟାଙ୍କ ଘରେ, ସ୍ରଷ୍ଟାଙ୍କର ପରିବେଶରେ ପହଞ୍ଚି ଯାଇଛୁ ଆଉ ସୌଭାଗ୍ୟର ସେଇ ମଣିମୁକ୍ତାର ଆଶୀର୍ବାଦକୁ ସାଉଁଟି ଚାଲିଛୁ। କବିତାର ସ୍ରଷ୍ଟା ଲୋଚନ ସାର୍, ଯାହାଙ୍କୁ ମୁଁ ଆଉ ଥରେ ପ୍ରଣାମ କରୁଛି। ଆଜିର କବିତା, ଆଜିର ଶବ୍ଦ, ଆଜିର ଭାବନା ତାଙ୍କରି ପାଇଁ। ଆଉ ଯେତେ କବିତାକୁ ଆଉ ଯେତେ କବିତାର ଶବ୍ଦକୁ, ବାକ୍ୟକୁ ମୁଁ ନିରେଖି ଦେଖେ, ସବୁଥିରେ ଲୋଚନ ସାରଙ୍କର ଆବେଗ ଜଡ଼ିତ ଅଛି। ସେମିତି ଏକ କବିତା, କବିତା ସ୍ରଷ୍ଟା ଲୋଚନ, କବି କଣ୍ଡୁରୀ ଚରଣ ରଣା। କବି କଣ୍ଡୁରୀ ଚରଣ ରଣା, ତାଙ୍କୁ ମୁଁ ଏଇ କବିତା ମଞ୍ଚକୁ ସ୍ୱାଗତ କରୁଛି। ଯେ ହୃଦୟ ଚିରେ ଆଉ ତାର ସନ୍ତାନ ଜନ୍ମ ହେଲା ପରେ ବାପାମାନଙ୍କର ବଂଶାବଳୀରେ ଇତିହାସ ରଚନା ହୁଏ, ସିଏ ହେଲେ ମା। ଆଉ କେବେ କେବେ ନିଜ ପଣତ କାନିରେ ନିଜ ସନ୍ତାନମାନଙ୍କର ସୁରକ୍ଷା ଭିକ୍ଷା କରି ଜଗନ୍ନାଥଙ୍କ ପାଖରେ ଦୀପଟିଏ ଜାଳିଦେଲେ, ସିଏ ହେଲେ ମା। ବିନା ସ୍ୱାର୍ଥ, ବିନା ଅର୍ଥରେ ଯେ ସବୁ କିଛି ଉଜାଡ଼ି ଦିଅନ୍ତି, ସେ ହେଲେ ମା। ସେଇ ମା ସରସ୍ୱତୀ ଦେବୀଙ୍କୁ ମୁଁ ଆଉ ଥରେ ପ୍ରଣାମ କରୁଛି ଏବଂ ଶ୍ରଦ୍ଧା ସୁମନ ଜ୍ଞାପନ କରୁଛି। ମାଙ୍କୁ ତ ଶ୍ରଦ୍ଧା ସୁମନ ଜ୍ଞାପନ କରିବାର ଆମର ସକ୍ଷମ ନାହିଁ, କେବଳ ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବାର ଆଶାରେ ମୁଁ ଏଠି ଉପସ୍ଥିତ ଅଛି। ଯେତେ ପାଠ ପଢ଼ିଲେ ବି ମା ମୂର୍ଖଟିଏ, ଗୋଟେ ରୁଟି ମାଗିଲେ ସେ ଚାରି ଖଣ୍ଡ ଦିଏ, ଗଣାଗଣିରେ ବେଶୀ ଦୁର୍ବଳ ତ ସିଏ, ସିଏ ହେଲେ ମା। ଆଉ ଯେହେତୁ ମା କଥା ଉଠିଛି, ଏଠି କବିତା ଉଠିବ, କାହିଁକି ନା ମା ଯେତେବେଳେ ପିଲାମାନଙ୍କର ପିଠି ଥାପୁଡ଼େଇ ଦିଅନ୍ତି, କମେଇ ଦିଅ, ଭଲ ଲାଗିବ। ମା ଯେତେବେଳେ ପିଲାଟିକୁ ନେଇ ଜହ୍ନ ଦେଖାଏ, ସେତେବେଳେ ବି ଗୋଟେ ବାତ୍ସଲ୍ୟ କବିତା ତିଆରି ହୁଏ ସେଇ ଥୋର ବାଇଆ ଗୀତରୁ। ଆଉ ଯେତେବେଳେ ମା ପିଠା କଲା ବେଳେ ଆଉ ସେଇ ପିଠା ଖଡ଼ିକାରେ ପିଲାମାନଙ୍କୁ ଆକଟ କରେ ଦୁଷ୍ଟାମି ବେଳେ, ତାହା ବି କେବେ ଗପ ହେଇଯାଏ, ଯାହା ଆମେ ସେଥିରୁ କେହି ବି ବାଦ ପଡ଼ିନାହାନ୍ତି। ସେଇ ପିଲାଦିନ ଆଉ ସେଇ ମା, ସେଇ ଭାବପ୍ରବଣତା ଆମ ଭିତରେ।
ଦଉଛନ୍ତି ଏବଂ ସମସ୍ତେ ଟିକେ ତାଳି ମାରିବେ। ଜୟ ଜଗନ୍ନାଥ। ଏକ ଆସର, ଅତି ଆନନ୍ଦର ଆସର, ସମସ୍ତେ ଆନନ୍ଦ ଉପଭୋଗ
ଦିଶୁନା ଛୁଆ ଏପଟୁ ପଳେଇଲି, ଛୁଆ ଏପଟକୁ ଆ ଦିଶୁଛି ନାହାନ୍ତି ଆଜି ନା
ଭୂମିଷ୍ଠ ପ୍ରଣାମ ମାତା ସରସ୍ୱତୀ ଦେବୀଙ୍କୁ ଏବଂ ଆଜି 80ତମ ଜନ୍ମବାର୍ଷିକ ଉତ୍ସବରେ ମୋର କବି ଲୋଚନ ବେହେରା ସାରଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଶ୍ରଦ୍ଧାଞ୍ଜଳି ଖମାରୀ, ଅଷ୍ଟମ ଶ୍ରେଣୀର ଛାତ୍ର। ମୋର ସୁରଚିତ କବିତା ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣା। 2023ରେ ଘଟିଥିଲା ବାହାନଗାର ରେଳ ଦୁର୍ଘଟଣା କି ଆଜି ବି କହିଲେ ଲୋମ ଟାଙ୍କୁରି ଉଠୁଛି ସେଇ ବାହାନଗା ରେଳ ଦୁର୍ଘଟଣା। ତାପରେ ମୋର ଗୋଟେ କବିତା, ଘଟିଲା ଯାହା ଘଟିବାର ଥିଲା, ଦୈବ ଖେଳ ଖେଳିଲା। ଘଟିଲା ଯାହା ଘଟିବାର ଥିଲା, ଦୈବ ଖେଳ ଖେଳିଲା। କେତେ ନିରୀହଙ୍କ ଜୀବନ ଗଲାରେ, କେତେ ଘର ଉଜୁଡ଼ିଲା, କେତେ ଘର ଉଜୁଡ଼ିଲା। ବାହାନଗାରେ ଘଟିଲା ଏ କେମିତିକା, ଯାହା ଘଟି ନଥିଲାରେ ଲୋମ ଟାଙ୍କୁରି ଉଠୁଛି ସେଇ କଥା କହିଲା ବେଳକୁରେ, ସେହି କଥା କହିଲା ବେଳକୁରେ। 2023 ଆମକୁ ଦେଇଗଲା ଏକ ଅଭୁଲା ସ୍ମୃତିର ଛୁଆଁ। 2023 ଆମକୁ ଦେଇଗଲା ଏକ ଅଭୁଲା ସ୍ମୃତିର ଛୁଆଁ। ଚିରଦିନ ପାଇଁ କାଳଜୟୀ ହେଲା ଏଇ ରେଳ ଦୁର୍ଘଟଣା। ଚିରଦିନ ପାଇଁ କାଳଜୟୀ ହେଲା ଏଇ ରେଳ ଦୁର୍ଘଟଣା। ମିଳିଲା ନାହିଁ ତାଙ୍କ ଶବର ଠିକଣା, ନିରାଶ ହେଲେ ଜନତା। କାହାର ଭାଙ୍ଗିଲା ସପନର ଘର, ଭାଙ୍ଗିଲା ସୁଖ ସଂସାର। ସେ ଦୁର୍ଘଟଣା ପୋଛିଲା କାହା ସିନ୍ଦୁର, ଉଜାଡ଼ିଲା କାହା ଘର। ଶୁଖୁ ନାହିଁ କାହା ଆଖିର ଲୁହ, ଖୋଜୁଛି କେତେ ପରିବାର, ଖୋଜୁଛି କେତେ ପରିବାର। ପ୍ରଭୁଙ୍କ ପାଖରେ ଏତିକି ମିନତି, କେବେ ନ ଆସୁ ଏମିତି ବିପତ୍ତି, କେବେ ନ ଘଟୁ ସେ ଦୁଃଖର ଘଟଣା, ନ ଘଟୁ ରେଳ ଦୁର୍ଘଟଣା। ଧନ୍ୟବାଦ।
ଯୁବପିଢ଼ି ପାଇଁ 2021 ମସିହାରୁ ଲେଖନୀ ଚାଳନା କରି ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆପଣଙ୍କର ଲେଖାଗୁଡ଼ିକ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହୋଇ
ଦଉଥାନ୍ତୁ, ଏଇ ଆଶା କାମନା କରିବା ସାର୍।
ଓଡ଼ିଆ ଜାତି।
ଶିକ୍ଷାଦାନ ପ୍ରଣାଳୀ ଅତ୍ୟନ୍ତ ଉଚ୍ଚ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 1।